ଆମ ଜାଗାରେ କରିବ, ମ୍ୟୁନିସିପାଲିଟି ଜାଗାରେ କରିବ, ଟ୍ରାଫିକ୍ ଜାମ କରିବ, କଲର ଦେଇ ବିକିବ, ଚିକେନ ନେଇ ପରିସ୍ରା ଦ୍ୱାରା ଲୁଚେଇବ, କଲର ଦବ, ପଏଜନ ଦବ, ତାପରେ କହିଲେ ତମ ଦୋଷ, ଲେଡି ଅଫିସର ଖରାପ ବ୍ୟବହାର କରିବ। ତମ ପୁଅ ଆସିକି ବରଂ ଧରିଲା। ତମ ପୁଅ ଆସିକି ଧରିଲା। ତମ ପୁଅଟା ଭଦ୍ର ପୁଅ, ତମ ପୁଅଟା ଭଦ୍ର ପିଲା, ତମ ପୁଅଟା ଭଦ୍ର ପିଲା। ଚାଲ।
ଆକ୍ସନ ମୋଡ୍ରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। ରାସ୍ତା କଡ଼ରେ ସର୍ବତ, ଲସି, ରାସ୍ତାକଡ଼ର ଖାଦ୍ୟ ଷ୍ଟଲରେ ଏବେ ହେଉଛି ଯାଞ୍ଚ। ସିଏମସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଫୁଡ ସେଫଟୀ ଅଧିକାରୀଙ୍କ ସମେତ ବିଭିନ୍ନ ଅଧିକାରୀ ଏହି ଯାଞ୍ଚରେ ସାମିଲ ଅଛନ୍ତି।
ମୋ ନାଁ ନରେନ୍ଦ୍ର ଓଝା, କୁନା ଭାଇ ଚିକେନ ପକୋଡ଼ା ଏଠି 30 ସ୍ପାଇସି ହେଲା। ଝଗଡ଼ା କିଛି ନାହିଁ, ଟିକେ ମିସବିହେଭ କଲେ ବୋଲି ମୁଁ ରାଗିଗଲି, କିଛି ନାହିଁ। ଭୁଲ ଥିଲା ମୋର, କଲର ମିଶେଇଥିଲି ହେଲା। ସେଇଥିପାଇଁ ସେ ତୁ ତା ବ୍ୟବହାର କରୁଛନ୍ତି ମୋ ସାଙ୍ଗରେ, ସେଇଥିପାଇଁ ମୁଁ ଗରମ ଦେଖେଇଲି। କଣ ମୁଁ ଭୁଲ କଲି?
ବାସି ବିକୁଥିବା ଅଭିଯୋଗ ହେଇଥିଲା ଆପଣଙ୍କର?
କିଏ ବାସି? ବାସି ଏଠି ଟୋଟାଲି ନାହିଁ। ଏରିଆ ମାଇତେ ହେଲ୍ଥ ମେଡିକାଲ ଚେକଅପ୍ କରିଦିଅନ୍ତୁ ନେଇକି ଲ୍ୟାବରେ। ଯଦି ବାସି ହେଇଥିବ, ମୁଁ ସାରା ଜୀବନ ଜେଲରେ ରହିବା ରେଡି ଅଛି। ଆଉ ଯଦି ନଥିବ, କଣ କରିବେ ତାହେଲେ ସେମାନେ? ଆଉ
କଣ ପାଇଁ ଏମିତି ହେଲା? ଆପଣ ଏତେ ରାଗ ଅଛି, ଆପଣ ଯୋଉ ଗାଳି ଦେଲା, ଏଇ ସବୁ କଣ ପାଇଁ?
କିଏ ଗାଳି ଦେଲା? ମୁଁ ଗାଳି ଦେଲି? ସେମାନେ କରିଛନ୍ତି, ମୁଁ କାହିଁ ଗାଳି ଦେବି?
ହଁ, ସେ କଣ କଲେ ଆପଣ ଆଜି?
ସେ ବା ତୁ ତା ପାଇବା, ଆଉ କଣ? ମୁଁ କହିଲି 2000 ଟଙ୍କା, ମୁଁ କହିଲି ଠିକ ଅଛି, ମୁଁ ଅଛି କରିଦେଇ ଆସିବି। ନା ନାଇଁ ତ ଥାନାକୁ ଚାଲ। ମୁଁ କଣ ଏବେ ପାଖରେ ଅଛି? ବେପାର କରିକି ଯାଇଥାନ୍ତି। ମୋ ଦୋକାନ ଯଦି ଖୋଲେଇ ଦବନି, ମୁଁ ପରେ ଯାଇ ଦେଇକି ଆସିବି, ଦେଖି ଯାଆନ୍ତୁ। ନା ନାଇଁ, ଥାନାରେ ଦବ। ମୁଁ ଥାନାରେ ଦେବି। ଥାନାକୁ ନେଇକି ଯିବ, ବେଲ୍ ମିଳିବନି ତମକୁ, ଜେଲ୍ ହବ। ଗରମ ଦେଉଛନ୍ତି।
ଦୋକାନଟା ଆପଣଙ୍କର ମାନେ ମିଳିଛି ସ୍ୱୀକୃତି ପ୍ରାପ୍ତ ନା ରାସ୍ତା ଉପରେ ନା ସ୍ୱୀକୃତି ପ୍ରାପ୍ତ?
ନା, ଏଇଟା ରାସ୍ତା ଉପରେ। ମୋର ଭେଣ୍ଡର ଜୋନ୍ ଲାଇସେନ୍ସ ଅଛି, ଫୁଡ ଲାଇସେନ୍ସ ବି ରଖିଛି ମୁଁ।
ନାଇଁ, ଏଇ ଯୋଉ
ହେଲା। ରଙ୍ଗ ଆଜ୍ଞା, ଆପଣ ମାନେ ବି ଆସିକି କହୁଛନ୍ତି କି ଭାଇ ନାଲି କାହିଁ ହେଇନାହିଁ? କୋଉ ଜିନିଷ ଛାଣିଦେଲେ ମନ ନାଲି ହେଇଯିବ କି? ହଁ, ତାହେଲେ ଆପଣ ବି ମିଡିଆ ବାଲା ଅଛନ୍ତି, ଆପଣ ଦେଖନ୍ତୁ ଯେ ଆମେ ଯୋଉ କଲର ପ୍ଲାଷ୍ଟିକ ସବୁ ବ୍ୟାନ୍ କରିବା, ମେନ୍ ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ।
ନାଇଁ, ଆପଣ
ହଁ, ଭଲ ତେଲ।
ନାଇଁ, ଆପଣ
କଲର ତେଲରେ କଲର ପଡିଲା, ପକେଇଦେଲେ ନାଲି ହେଇଲା, ତେଲ ଖରାପ। ମୁଁ ଫ୍ରେଶ ତେଲ ପକେଇଥିଲି।
ଖରାଦିନ ଲାଗି ସର୍ବତ, ଲସି ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସର୍ବତ, ଲସିରେ ବ୍ୟବହୃତ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଆଉ ଏହା ସହିତ କଟକରେ ବିଭିନ୍ନ ପ୍ରକାର ଖାଦ୍ୟ ରାସ୍ତାକଡ଼ର ଷ୍ଟଲରେ ପ୍ରବଳ ଭିଡ଼ ଥିବା ଯୋଗୁଁ ଏଠି ମଧ୍ୟ ସବୁକିଛି ଯାଞ୍ଚ କରାଯାଉଛି।
ଆରେ ଦେଖନ୍ତୁ, ଏକରେ ରୋଡ ସାଇଡ୍ ଟ୍ରାଫିକ୍ ଜାମ୍ କରୁଛି, ବ୍ଲକ୍ କରୁଛି ରୋଡ। ଦ୍ୱିତୀୟରେ ଯେଉଁ ଚିକେନଟାକୁ ଗୋଳେଇକିରି ରଙ୍ଗ ପ୍ରବଳ ମିଶେଇକି ଯାଇକି ସେ ଲାଟ୍ରିନ୍ ଭିତରେ ଲୁଚେଇଛି ଖାଇବା ଜିନିଷ। ତା ଦେହରେ ପୋଡ଼ା ତେଲ ଯେ ସେଥିରେ 20 ଥର ଛଣା ହେଇକିରି ତେଲ ପୁରା ମୋଟା ହେଇଗଲାଣି ଏବଂ ରଙ୍ଗ କଲର୍ ଡବା ମଧ୍ୟ ସିଜ୍ ହେଲା, ଡିଷ୍ଟ୍ରକ୍ସନ୍ ହେଲା। ନ୍ୟାଚୁରାଲି ସେ ରିଆକ୍ସନ୍ ହେଇକିରି ଦୁନିଆ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଷ୍ଟାଫ୍ ମାନଙ୍କୁ ବ୍ୟବହାର କରୁଛି, ଯେଉଁଟାକି ଆପଣମାନେ ଶୁଣିଥିବେ। ତେଣୁ ସେଇ ବିଷୟରେ ଆମେ ପିସିଆରକୁ ମଧ୍ୟ କଲ୍ କରାହେଇଛି। ଶୀଘ୍ର ଆସି ପହଞ୍ଚିବ, ତାର ଆଇନ ଅନୁଯାୟୀ ତା ବାଟରେ ଆଇନ ଯିବ ଆଉ।
ଖାଲି ଚିକେନ ପକୋଡ଼ା ହବ ନା?
ସବୁ ସର୍ବତ ଏଠି ହେଲା, ଆମେ ଆରମ୍ଭ କଲୁ। ତେଣୁ ସାଇଡ୍ ବାଇ ସାଇଡ୍ ଚାଲିବ ଏଇଟା, ସର୍ବତ ଆଉ ଇଏଟା। ତେଣୁ ଏଇଟା ଗତାନୁଗତିକ, ଯେହେତୁ ଖରା ଦିନ ଆରମ୍ଭ ହେଲା, ଏଇଟା ଚେକିଂଟା ଚାଲିବ।
କଣ କଣ ଚେକିଂ ସାର୍ ଆଜି ରହିବ?
ଚେକିଂ ରହିବ ସର୍ବତ, ଲସି, ଯେହେତୁ ଖରା ଦିନ ଅଛି, ତା ସାଙ୍ଗରେ street food side by side ରହିବ।
ଅପମିଶ୍ରିତ ଖାଦ୍ୟ ବିକ୍ରିକୁ ରୋକିବା ପାଇଁ ସିଏମସି ସ୍ୱାସ୍ଥ୍ୟ ବିଭାଗ ଏହାକୁ ଯାଞ୍ଚ କରୁଛି। ଯାଞ୍ଚ କରି ଅପମିଶ୍ରିତ ଖାଦ୍ୟ, ବାସି ଖାଦ୍ୟକୁ ନଷ୍ଟ କରିଛି ଟିମ୍। ଖାଦ୍ୟରେ ଅପମିଶ୍ରଣ ପାଇଁ ଫାଇନ୍ ଆଦାୟ କରିବା ସହ ସିଏମସି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଫାଷ୍ଟଫୁଡ୍ ଦୋକାନୀ ମଧ୍ୟ ପାଟିତୁଣ୍ଡ ବଚସା ଦେଖିବାକୁ ମିଳିଥିଲା। ତେବେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଭିଯୋଗ ପରେ କମିଶନରେଟ୍ ପୋଲିସ ପହଞ୍ଚି ଫାଷ୍ଟଫୁଡ୍ ଦୋକାନୀଙ୍କୁ ପିସିଆର୍ ଭ୍ୟାନ୍ରେ ଥାନାକୁ ନେଇ ତଦନ୍ତ କରୁଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।